ସିଧା ଚତୁର୍ଥ ସ୍ତମ୍ଭର ତିନିଟା ସ୍ତମ୍ଭ ଗଳି ପଡ଼ିଛି, ଚତୁର୍ଥ ସ୍ତମ୍ଭକୁ ଆରି ଲଗେଇ କାଟି ଦିଆଯାଉଛି। ଏଇଟା ତାର ପ୍ରକୃଷ୍ଟ ଉଦାହରଣ ହେଉଛି ଅର୍ଦ୍ଧେନ୍ଦୁ ଦାସଙ୍କର ଯେଉଁ ଆରେଷ୍ଟ। ଏଇଟା କ'ଣ ଦୁଇ ଜଣଙ୍କ ଭିତରେ ନେଣଦେଣ ମାମଲା, ସିଏ ତାଙ୍କୁ ପୁରୁଣା ଜିନିଷ ଦେଇଛନ୍ତି ବୋଲି ସିଏ ଖାଉଟି ଫୋରମରେ କେସ୍ କରୁଛନ୍ତି। ତାହେଲେ ଏଠି ଅପରାଧିକ ଦଫା ଲାଗିବାର କଥା ହେଲା କେଉଁଠୁ? 406, 420, 466, 467, 471, 120 ବି, ଏଗୁଡ଼ା ଦଫା ଏଠି କ'ଣ ପାଇଁ ଲାଗିବ? ଏଠି କ'ଣ ସେ ଚେକ୍ ଦେଇଥିଲେ ଯେ ବାଉନ୍ସ ହେଇଯାଇଛି ନା? ଏଠି ତ ଜଣଙ୍କ ନାଁରେ ଏଫଆଇଆର୍ ହେଇଛି। ଏସବୁ 120 ବି ଗୋଟେ ଗ୍ରୁପ୍ କରି କଲେ ହୁଏ, ଆଉ ଏଠି ଜଣଙ୍କ ନାଁରେ କଲେ ସେଇଟା ଜଳ ଜଳ ହେଇ ଦେଖାଯାଉଛି ଯେ ଏଗୁଡ଼ାକ ସିଧାସଳଖ ଧମକା ଯାଉଛି, ଆମ ବିରୁଦ୍ଧରେ କହିବ ଯଦି ଆମେ ସିଧା ମାମୁଁ ଘରକୁ ପଠାଇଦେବୁ। ସେ ଲୋକଟି ହାର୍ଟ ଅପରେସନ୍ ଆଗରୁ ଛାତି ଅପରେସନ୍ ହେଇଛି, ବର୍ତ୍ତମାନ ମଧ୍ୟ ତାଙ୍କ ଛାତି ଯନ୍ତ୍ରଣା ହେଉଛି, ତାଙ୍କୁ ଚିକିତ୍ସା ଦିଆଯାଉନି। ଏଗୁଡ଼ା ଧମକେଇବାର ତଣ୍ଟିଆ ମାରିକି ନେବ କ'ଣ ପାଇଁ? ତାଙ୍କର କ'ଣ ଯଦି ଠିକ୍ ଅଛି ତମରି କଥା, ଯଦି ସିଏ ଅପରାଧୀ ତାପରେ ବି ତୁମେ ତା ବେକରେ ହାତ ପକେଇକି ମୁହଁ ବନ୍ଦ କରିକି କ'ଣ ଚୋର ଖଣ୍ଟକୁ ବି ଏଭଳିଆ ନେବାର ଆଇନ ନାହିଁ। ଆମେ ଏଠି ସିଧାସଳଖ ଆମେ ଦାବି କରୁଛୁ, ଏଇ ଯେଉଁ ଦଫା ଗୁଡ଼ା ଲଗାଇଛି ଏଗୁଡ଼ା କେବଳ କଡ଼ା ଦଫା ଲଗାଇଲେ ଯଦି ଜାମିନ କେମିତି ନ ମିଳିବ, ସେ ବେଶୀ ଦିନ ଜେଲରେ ରହିବେ, ସେଥିପାଇଁ ଲଗାଇଛି। ସେଗୁଡ଼ା ଠିକ୍ରେ ଅନୁଶୀଳନ କରାଯାଉ, ଇଏ ମାମଲାରେ ସେ ଦଫା ଲାଗିବା ଉଚିତ ନା ନାହିଁ। ଯଦି ଉଚିତ ନୁହଁ ସେ ଦଫା ଗୁଡ଼ାକୁ କଟାଯାଉ, ଯିଏ ଏଇ ଦଫାଟି ଲଗେଇଛି ତାକୁ ଦଣ୍ଡ ଦିଆଯାଉ। କାହିଁକିନା ଇଏ ଦଫା ଲଗେଇବା ଦ୍ୱାରା ତଳ କୋର୍ଟ ତାକୁ ଜାମିନ ନେଇପାରିବନି, ତେଣୁ ସେ ଉପର କୋର୍ଟରୁ ଆଣିବ, ବେଶୀ ଦିନ ଜେଲରେ ରହିବ। ଏଗୁଡ଼ା ସବୁ ଗୋଟା ଗୋଟା ଖେଳ ଚାଲିଛି। ଆଚ୍ଛା, ତମେ ମନି ସୁଟ୍ କରିଥିଲେ, ତମର ଏଇଟା ସିଭିଲ୍ ମ୍ୟାଟର, ମନି ସୁଟ୍ କରିଥିଲେ ତମେ ଟଙ୍କା ପାଇଥାନ୍ତ। ଏଠି EOWର ଆଇଲା କେଉଁଠି ଭୂମିକା? ଆମେ ଏଇଟାକୁ ବ୍ୟାପକ ଆନ୍ଦୋଳନ କରିବୁ। ବର୍ତ୍ତମାନ ଏଇଟାକୁ ଜାତୀୟ ମାନବ ଅଧିକାର କମିଶନ, ରାଜ୍ୟ ମାନବ ଅଧିକାର କମିଶନ, ଓଡ଼ିଶା ଗଭର୍ଣ୍ଣରଙ୍କ ପାଖରେ ମଧ୍ୟ ଆମେ ପିଟିସନ କପି ଦେବୁ। ସେଇଟା ନ ଶୁଣିଲା ପରେ ଆଗାମୀ ଦିନରେ ଆମେ ବ୍ୟାପକ ଆନ୍ଦୋଳନ କରିବୁ।
Please subscribe Awaaz Media on YouTube.